ଆକୁଳ ବିକୁଳରେ ତୁମ ଗର୍ଜନ ଛାଡ଼ି ଡାକର କରୁଛନ୍ତି ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ହଜାର ବର୍ଷ କେବେ ବି ଏମିତି ସମୟ ଆସିନଥିଲା। କଣ ପାଇଁ ଏମିତି ହେଇଗଲା ପ୍ରଭୁ? କଣ ପାଇଁ ହେଇଗଲା ପ୍ରଭୁ? ସତରେ ଦର୍ଶନ ପାଇବନି ଆଉ, ପାଇବନି ଆଉ। ସତରେ ଭକ୍ତର ଗୁହାରି ତୁମେ ପ୍ରଭୁ, ଆଉ କିଛି ଚାହୁଁନି ପ୍ରଭୁ। ତମ ପାଦ ପଦ୍ମରେ ପ୍ରଭୁ ତାଙ୍କ ମନ ସ୍ଥିର ରହୁ, ଭକ୍ତି ଜ୍ଞାନ ମାର୍ଗରେ ତାଙ୍କୁ ନେଇଯାଅ ପ୍ରଭୁ। ସଂସାରରେ ସଂସାରବାସୀ ବହୁତ ଆକୁଳ ବିକୁଳ ହେଇଗଲେଣି। ସଂସାର ବାକୁଳ ଆକୁଳରେ ଡହଳ ବିକଳରେ ପ୍ରଭୁ ତଳେ ଗଳି ଯାଉଛନ୍ତି ପ୍ରଭୁ। କଣ ତମେ ଦେଖିପାରୁନ? ଏଇ ସମୟ କଣ ସବୁଦିନ ପାଇଁ ରହିବ ଚିରସ୍ଥିତ ହେଇକିରି? ନା, ହଜାର ହଜାର ବର୍ଷ ତଳେ ଆମ ସଂସାରରେ ଚାଲିଥିଲା, ଚାଲିଥିବ, କିନ୍ତୁ ଦର୍ଶନ କାହିଁ ପାଇଁ ବନ୍ଦ ହେଲା? କଣ ପାଇଁକା? ଭକ୍ତମାନଙ୍କର ବିକୁଳ କଣ ତମ କନରେ ପଡୁନି? କଣ ଚାହୁଁଛ? ଏଇ ସାରା ଜୀବନ ଏଇଭଳିଆ ଆମେ ଅଧରୁଣ ହେଇକି ସନ୍ତାନ ଚାଲିଯିବୁ ଏଇ ସଂସାରରୁ। ତୁମ ଦର୍ଶନ ପାଇ ଦୁଃଖ ଅବଶିଷ୍ଟ ରହିଗଲା ପ୍ରଭୁ। ତମ ଦର୍ଶନ ନ ପାଇ ସଂସାର ଡହଳ ବିକଳରେ କଲବଲ ହେଲାଣି। ଖାଇଲେ ପିନ୍ଧିଲେ କିଛି ଶାନ୍ତି ନାହିଁ। ଭକ୍ତକୁ ରିକ୍ସା ବାଲା ଠାରୁ, ଅଟୋ ବାଲାଠୁ, ବେପାରୀଠୁ, ବାଣିଜ୍ୟଠୁ ସବୁ ବନ୍ଦ ରହିଲା। ସଂସାର ଏମିତି ଆମ କାନ ଶୁଣି ନଥିଲା ପ୍ରଭୁ। ବକୁଳ ମନ ସ୍ଥିର ରହୁନି ପ୍ରଭୁ। କି ରୋଗ ଆସିଲା, ସେ ରୋଗରେ ସବୁ ଧ୍ୱଂସ ପାଇଗଲେ। ଆଉ କଣ ଏ ଅନାଥରେ ଘାଣ୍ଟି ଘାଣ୍ଟି ହେଇକି ପଡ଼ିଥିବେ ନା ପ୍ରଭୁ? ତମେ ୟାର ଦୂର କର ପ୍ରଭୁ, ଯେତେ ଶୀଘ୍ର ପାରୁଛ ଦୂର କର। ଏ ଭକ୍ତର ଡାକ ତୁମେ କନରେ ଶୁଣୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତଙ୍କର ଦୂର କର ପ୍ରଭୁ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳଚକ୍ର ବାନା ତମର ଏମିତି ଉଡ଼ୁଥାଉ ପ୍ରଭୁ। ସଂସାର ସମସ୍ତ ଭକ୍ତମାନଙ୍କର ପ୍ରଭୁ ଦୁଃଖ ଶୁଣୁଥାଉ ପ୍ରଭୁ। ତମ ପାଦ ପଦ୍ମରେ ତମର ମିଶି ଯାଆନ୍ତୁ ପ୍ରଭୁ। ତାଙ୍କ କନରେ ଡାକ ତମ ଶୁଣୁନାହିଁ ପ୍ରଭୁ। ଅନାଥ କି ଦୁଃଖ ପାଇଲେ, କଣ କରୁଥିଲେ ପ୍ରଭୁ? ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ। ତମ ପାଦ ପଦ୍ମରେ ସ୍ଥାନ ଦିଅନ୍ତୁ ପ୍ରଭୁ, ତମ ପାଦ ପଦ୍ମରେ ସ୍ଥାନ ଦିଅନ୍ତୁ।
ଆଜ୍ଞା, କହୁଛି ଆଜ୍ଞା।